ଏଇଟା ବଡ଼ି, ବହୁତ କିଛି ମିଶୁଛି, ବଡ଼ି, ବାଦାମ, ରସୁଣ, ଗାର୍ଲିକ୍ ଫ୍ଲେଭର ସବୁ ଦିଆହେଉଛି।
ଏଇଟା କ'ଣଟା?
ଚପ୍ ଦୁଇଟା ଦିଆହେଲା, ବାସ୍, ଦେନ୍ ଏନଫ୍।
ଏଇଟା ଦୁଇଟା ବଡ଼ା ପାव ବୋଧେ?
ଆଜ୍ଞା, ଦୁଇଟା, ଦେନ୍ ଏନଫ୍।
ଇଏ ହେଇକି ପୁରା ରେଡ଼ି।
ବିଲକୁଲ।
ବଢ଼ିଆ, ଇଏ ଟେଷ୍ଟ ବହୁତ ଭଲ ଅଛି ଆକ୍ଚୁଆଲି।
ଟେଷ୍ଟଟା ବଢ଼ିଆ ଲାଗୁଛି।
एक हफ्ते से अभी आ रहा हूँ, खा रहा हूँ, लेकिन बहुत अच्छा टेस्ट है, साथ साथ प्राइसिंग भी बहुत अच्छा है।
मेरा यहाँ पे फर्स्ट टाइम है और फर्स्ट टाइम में मैं दाबेली पाव खाया था, उसका टेस्ट बहुत अच्छा है।
ତ ବହୁତ ଅଛି, କାରଣ ଗରମ ଗରମ ଅଛି। ତ ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଚାଲ ଟେଷ୍ଟ କରି ଦେଖିବା। ଟିକେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଖୁବ୍ ସୁନ୍ଦର ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ବହୁତ ହି ପ୍ରିମିୟମ୍ ପ୍ରିମିୟମ୍ ଜାଗାରେ ବଡ଼ା ପାव ଖାଇଥିବେ, ଆମର ଦାବେଲି ପାव ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇ ଆସିଛି ଭୁବନେଶ୍ୱର। ଏଇଟା ଷ୍ଟ୍ରିଟ୍ ଫୁଡ଼ଟା, କିନ୍ତୁ ଏଠିକାର ଖାଇବାର ଟେଷ୍ଟ, କ୍ୱାଲିଟି ଆଉ ଲୋକମାନଙ୍କର ମୁହଁରେ ତ ଏସବୁ କଥା। ତ ଆଜି ଚାଲନ୍ତୁ ଯିବା ସେଇଭଳିଆ କିଛି ଜାଗାକୁ, ଏକ୍ସପ୍ଲୋର କରିବା ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ଼୍। ଆଉ ଆଜି ଆପଣମାନଙ୍କୁ ଦେଖେଇବି ପଟିଆ ସାଇଡ଼୍ରେ ଗୋଟେ ବହୁତ ହି ଭାଇରାଲ ଜାଗା। ତ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ପାଓଟା ଟିକେ ଜଷ୍ଟ ସେକା ଯାଉଛି, ଆକ୍ଚୁଆଲି ନ୍ୟାଚୁରାଲ ସେକା ଯାଏନି, ଯେହେତୁ ଏ ପାଓ ଆମର ଏପଟରେ ଅଲଗା ଡିଫରେଣ୍ଟ ପାଓ ଟିକେ ଆସୁଛି।
ଆଚ୍ଛା, ଅବିକା ପାव ରେଡ଼ି ହେଇଗଲା, ଦେନ୍?
ଦେନ୍ ଗ୍ରୀନ୍ ଚଟନି ତାର ଯେଉଁଟା ଧନିଆ ପୁଦିନା ଫ୍ଲେଭର ଗୋଟେ ଆସୁଛି।
ଆଚ୍ଛା।
ଆଉ ଗୋଟେ ସୁଇଟ୍ ଚଟନି ଗୋଟେ ଦିଆହେଉଛି।
କ'ଣଟା?
ବଡ଼ି, ଆଉ ବହୁତ କିଛି ମିଶୁଛି, ବଡ଼ି, ବାଦାମ, ରସୁଣ, ଗାର୍ଲିକ୍ ଫ୍ଲେଭର ସବୁ ଦିଆହେଉଛି। ଚପ୍ ଦୁଇଟା ଦିଆହେଲା, ବାସ୍, ଦେନ୍ ଏନଫ୍।
ବଡ଼ା ପାव ବୋଧେ?
ଆଜ୍ଞା, ଦୁଇଟା, ଦେନ୍ ଏନଫ୍।
ହେଇକି ପୁରା ରେଡ଼ି।
ବିଲକୁଲ। 20ରୁ ଆରମ୍ଭ କରିଥିଲି, ବେବି ମୋ ନିଜ ଭିତରେ ଦେଖି କାହାକୁ ଭଲ ଗ୍ରୁପ୍ ଦେଖିଲେ 15 ବି ଦେଇଦେଇଛି ତାଙ୍କ ମାନେ ଇଏ କରିବା ପାଇଁ, ଟିକେ କଷ୍ଟମର ଜାଣିବା ପାଇଁ। ତାପରେ ଧୀରେ ଧୀରେ 25, 25 ପୁଣି 30, ଆଉ କ'ଣ କରେ, ସବୁ ତ ପ୍ରାଇସ୍ ବଢ଼ି ଚାଲିଛି, ସବୁ ଇଏ ହେଉଛି, କ'ଣ କରିବେ। ବହୁତ ଦିନ ବନ୍ଦ ଥିଲା ପ୍ରବାସୀ ଭାରତୀ ଉଠେଇ ସକାଶେ, ତ ଆଜି ମେ ବି ଖାଲି ବଡ଼ା ପାव ଆଉ ଦାବିଲ ପାव ଅଛି।
ଆଚ୍ଛା।
ଆଉ ବାକି হয় ସବୁବେଳେ ପାଇଁ ସମୋସା ପାव, ଭଜିଆ ପାव, ପାव ଭାଜି ଏମିତି হয়। ଷ୍ଟାଫ୍ ଥିଲେ ପାव ଭାଜି ବି କରେ। ଆଜି ବହୁତ ଦିନ ବନ୍ଦ ଥିଲା ବୋଲି ଖାଲି ବଡ଼ା ପାव ଆଉ ଦାବିଲ ପାव ହିଁ ଅଛି ବାସ୍। ଏଇଟା ହେଉଛି ଦାବିଲି ପାव, ଆଉ ଦାବିଲି ପାୱର ଏଇଟା ବେସିକ୍, ଆଉ ଗୋଟେ ବଡ଼ା ପାव ସେଠି ରହୁଛି। ଚପ୍, ବଡ଼ା ପାୱର ଚପ୍ଟା ଏଇଟା ଦାବିଲି ପାୱର ଫ୍ଲେଭରଟା ଏଇଟା ପାव ୱାନ୍। ଆ ଦେହରେ ବଡ଼ା ପାव ବି ହେଇପାରୁଛି, ଦାବିଲି ପାव ବି ହେଉଛି। ମୁଁ କିଛି କିଛି ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ କି ଆମର ବର୍ଗର ୱାନ୍ରେ ଦେଉଛି। ପାୱଟା ଟିକେ ଜଷ୍ଟ ସେକା ଯାଉଛି, ଆକ୍ଚୁଆଲି ନ୍ୟାଚୁରାଲ ସେକା ଯାଏନି, ଯେହେତୁ ଏ ପାव ଆମର ଏପଟରେ ଅଲଗା ଡିଫରେଣ୍ଟ ପାव ଟିକେ ଆସୁଛି, ବାଧ୍ୟ ଟିକେ ଉଷୁମ କରି ଦେବା ପାଇଁ ଦେଉଛି। ଦୁଇଟା ନା ସେଇ ପ୍ଲେଟ୍ରେ ଦେଇଦେବି, ପଡ଼ିବେନି।
ମସଲା ହେଲା ଏଇଟା?
ହଁ, ଯାକୁ ଆମର ମହାରାଷ୍ଟ୍ରରେ ତାକୁ କହୁଛନ୍ତି ଗନ୍ ପାଉଡ଼ର। ସେମାନେ କେବଳ ବେସନଟାକୁ ଚୁରା କରିକି ରସୁଣ ଦିଅନ୍ତି। ମୋର ଏଠି ବହୁତ କିଛି ଦିଆଯାଉଛି। ଆମର ଗାଉଟି ଯେଉଁଟା ବଡ଼ି କୁହାଯାଏ, ସେଇଟା ବି ରହୁଛି କିଛି ଫ୍ଲେଭର ଟାଣିବା ପାଇଁ। ବାକି ତା ଦେହରେ ବାଦାମ, ରସୁଣ, ପାର୍ଲି, ବିଲକୁଲ ଗୋଟେ ମିକ୍ସଚର କହିଲେ ଚଳେ।
ବୋଲେ ବନା ହଉଛି ନାଇଁ? କେତେଟା ଆଜ୍ଞା ବଡ଼ା ପାव ଅର୍ଡର ଅଛି?
ବର୍ତ୍ତମାନ ଚାରିଟା, ଦୁଇଟା, ଛଅଟା, ସାତଟା ଅଛି।
7ଟା ଖଣ୍ଡେ ଅଛି ନାଇଁ କି?
ହଁ, କିନ୍ତୁ
ଆଚ୍ଛା, ଏଭ୍ରିଡେ ଭାଇନା କେତେଟା ପାଖାପାଖି ଜାଗାରେ ତମ ବଡ଼ା ପାव?
ହଁ, ମେ ବି ସେଇ 200, ସରି, 350, 400 ପିସ୍ ଭଳିଆ।
350, 400 ବଡ଼ା ପାव ପଳାଏ। ତାହେଲେ ମୁଁ କାଲିଠୁ ବଡ଼ା ପାव ବିଜନେସ୍ ଷ୍ଟାର୍ଟ କରୁଛି ତମ ସାଇଟ୍ରେ। ନମସ୍କାର, ଜୟ ଜଗନ୍ନାଥ। ଏଠି ଖାଇବାକୁ ଆସନ୍ତି ସବୁବେଳେ?
ହଁ।
କେମିତି କ'ଣ ଲାଗେ ଟେଷ୍ଟ ଆପଣଙ୍କୁ?
ବଢ଼ିଆ, ଇଏ ଟେଷ୍ଟ ବହୁତ ଭଲ ଅଛି ଆକ୍ଚୁଆଲି। ଏବେ ତ କିଛି ଦିନ ହେଲାଣି ଆମର ରେଗୁଲାର ଖାଇବା ବଡ଼ା ପାଉଟା ହେଉଛି।
ଆଜି କ'ଣ ଖିଆ ହଉଛି? ଆଜି କ'ଣ ଖିଆ ହଉଛି ଏଇଟା?
ଆଜି ବା ବଡ଼ା ପାଉ।
ଏଇଟା ବଡ଼ା ପାव ଖିଆ ହଉଛି। ମାନେ ପ୍ରାଇସିଂ କେମିତି କ'ଣ ଲାଗେ ଏଠିକାର?
ପ୍ରାଇସିଂ ଆଉ କାହାଠୁ କନସିଡର କରିବା ପାଇଁ ବହୁତ ଶସ୍ତା ଆକ୍ଚୁଆଲି। 30 ଟଙ୍କାରେ ବଡ଼ା ପାଉ ମିଳୁଛି ଏଠି।
30 ଟଙ୍କାରେ, ମାନେ ଅଲଗା ଅଲଗା ଜାଗାରେ ସବୁ ପ୍ରାଇସ୍ ଅଧିକ, ହଁ, ଏଠି ବହୁତ ପ୍ରାଇସ୍ କମ୍। ଖାଆନ୍ତୁ, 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 ମଜା ନିଅନ୍ତୁ ଖାଇବାର। ଆଉ ଭାଇ, ତମକୁ କେମିତି କ'ଣ ଲାଗେ? ଖାଅ, ଆଗ ଆଗ ଖାଅ।
ବଢ଼ିଆ।
ସବୁ ବଢ଼ିଆ ଲାଗେ ନାଇଁ କି? ଭାଇ, ତମର କୋଉ ତେଲ ୟୁଜ୍ ହଉଛି?
ଆମର ରାଇସ୍ ବ୍ରାଣ୍ଡ ଅଏଲ୍, ଯେଉଁଟା ଆମର ମୋଦି କେୟାରରେ ଆସୁଛି।
ଆଚ୍ଛା।
ଅନ୍ୟ କୌଣସି ଦରକାର ଜିନିଷ ରହିଲେ ଡୁପ୍ଲିକେଟ୍ ରହିବ ବୋଲି ଆମେ ତାକୁ ହିଁ ୟୁଜ୍ କରୁଛୁ। ବଡ଼ା ପାव, ଦାବେଲି ପାव ଆଜି ବହୁତ ଦିନ ବନ୍ଦ ଥିଲା ବୋଲି, ବାକି ସମୋସା ପାव, ଭଜିଆ ପାव, ମୁଁ ସବୁ କିଛି ବନାଏ। ମହାରାଷ୍ଟ୍ର ଅଲ୍ କେବଳ ମିସଲ ପାव ଛାଡ଼ିକି ଆଉ ସବୁ ବନାଏ।
ମାନେ କ'ଣ ବିନା ପିଆଜ ରସୁଣ ନା ପିଆଜ ରସୁଣ?
ନାଇଁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବି ଅଛି, ଦେଲେ ବି ମାନେ ପିଆଜ ଦିଆହେଉଛି ଯେମିତି।
ଆଚ୍ଛା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବି ଅଛି ଆଉ ଓନିଅନ୍ ଗାର୍ଲିକ୍ ବାଲା ବି ଅଛି ନାଇଁ କି? ଆଚ୍ଛା, ତମେ ଏଇଠି କ'ଣ ବନଉଛ? ଏଇଟା କ'ଣ ବନାଉଛି?
ଦାବେଲି ପାव।
ଏଇଟା କ'ଣ ବନାଉଛି?
ଦାବେଲି ପାव।
ଡାବେଲି ପାव ବନାଉଛି ନାଇଁ କି? ଆଚ୍ଛା, ତମ ଡାବେଲି ପାବରେ କ'ଣ କ'ଣ ସବୁ ଭାଇ ପଡ଼େ ଜିନିଷ?
ବହୁତ କିଛି ଆଜ୍ଞା, ଅନାର ରହିବ, ଡାଳିମ୍ବ ରହିବ, ସରି, ପିଆଜ ରହିବ, ପିନଟ୍ସ ରହୁଛି, ପିନଟ୍ସର ଗୋଟେ ମସଲା ବି ରହୁଛି, ଗୋଟେ ପିନଟ୍ସ ଗୋଟେ ଚଟଣି ବି ରହୁଛି, ବାକି ବହୁତ କିଛି। ତା ଫ୍ଲେଭର ବିଲକୁଲ ଡିଫରେଣ୍ଟ। ଅନଲାଇନରେ ମଗାଏ ସବୁବେଳେ ପାଇଁ।
ଅନଲାଇନରେ ମଗାନ୍ତି ସବୁ?
ହଁ, ମସଲାଟା, କାହିଁକିନା ଆମେ ତାର ଡଗଡ଼ ଫୁଡ଼ଟା ମିଳେନି ଏଠି, ଯେଉଁଟାକି ଡଗଡ଼ ଫୁଡ଼ର ରେଟ୍ ବି ବହୁତ ଅଧିକ, ଏଠି ମିଳେ ବି ନାହିଁ।
କେମିତି କ'ଣ ଭାଇ ଟେଷ୍ଟ ଲାଗେ ତମକୁ?
ଟେଷ୍ଟଟା ବଢ଼ିଆ ଲାଗୁଛି। ମୁଁ ଆଣିଲି ହେଲାଣି, ମୁଁ ବହୁତ ଆଗରୁ ଆସିକି ଏଠି ଖାଉଛି, ବଢ଼ିଆ ଟେଷ୍ଟ ଅଛି।
ମାନେ କେତେ ଦିନ ହବ ଆସିକି ଖାଉଛ ଏଠି?
ହବ ଯେବେଠୁ ଖୋଲା ହେଇଛି, ବର୍ଷେ 2 ବର୍ଷ ସେବେଳେ ଆସିକି ଖାଇଛି।
ମାନେ ବର୍ଷେ 2 ବର୍ଷ ହେଲାଣି ଆସିକି ଏଠି ଖାଉଛ ନାଇଁ କି? ଅବିକା କ'ଣ ଖାଉଛ?
ଦାବେଲି।
ଏଇଟା କ'ଣଟା, ଦବେଲି? ଖାଲି ଦବେଲି ନା ଦବେଲି ପାव?
ଦାବେଲି ପାव।
ଆଚ୍ଛା।
ପରଫେକ୍ଟ ପ୍ରାଇସ୍ ଅଛି।
ଆଚ୍ଛା, ଆଉ ବାକି
କଲେଜ ଷ୍ଟୁଡେଣ୍ଟ ବି ଆସିବେ, ଖାଇବେ, ଏନ୍ଜୟ କରିବେ ବିନ୍ଦାସ। ବଢ଼ିଆ ବିହେଭିୟର।
ଖାଇଲା ବେଳକୁ କିଛି ରାଗି ରାଗି ମାନେ ଯୋଉ ଆମର
ବିଲକୁଲ ସେମିତି କିଛି ନାହିଁ, ବଢ଼ିଆ ବିହେଭିୟର।
ବଢ଼ିଆ।
କଥାବାର୍ତ୍ତା ସବୁ ବଢ଼ିଆ।
ବର୍ତ୍ତମାନ ଆମ ପାଇଁ ଭାଇ ବନେଇବେ କି ଆମର ଫାର୍ଷ୍ଟ ଖାଇବା ଆମେ ବଡ଼ା ପାव ଟେଷ୍ଟ କରିବା, ତାପରେ ଯାଇକି ଅଲଗା ସବୁ ଜିନିଷ ଟ୍ରାଏ କରିବା। ତ ଚାଲ ଫାର୍ଷ୍ଟ ବଡ଼ା ପାव ଖାଇବା। ଓ ଜରି ନୂଆ ସିଲ୍ ପିଟିଲା ବା।
ଆକ୍ଚୁଆଲି ବଡ଼ାପାव ସେକା ଯାଏନି, ଯେହେତୁ ଆମର ଏଠି ଓଡ଼ିଶାର ପାव ଟିକେ ଭିଡ଼ ରହୁଛି, ବମ୍ବେ ଭଳିଆ ନୁହେଁ, ମହାରାଷ୍ଟ୍ର ଭଳିଆ ନୁହେଁ, ବାଧ୍ୟ ଟିକେ ସେକି ଦେଉଛି।
ଆଚ୍ଛା। ଆଚ୍ଛା, ତ ବଢ଼ିଆ ସେ ସେକା ହେଇଯିବ।
ଆକ୍ଚୁଆଲି ସେକା ଯାଏନି।
ଏଇ ଯୋଉ ବଟରଟା ଭାଇ ୟୁଜ୍ କରୁଛନ୍ତି ଆପଣ, ଏଇଟା ବଟର ନା Amul?
Amul butter, Amul butter, Amul butter.
Amul Butter ନାଇଁ କି? ତ ଫାର୍ଷ୍ଟ ଟିକେ ସେକା ହେଇଗଲା, ତା ଉପରେ ଏଇଟା କ'ଣ ଆସିଗଲା ଆଜ୍ଞା?
ଆମର ଧନିଆ ପୁଦିନା ଚଟଣି, ଦେନ୍ ଗୋଟେ ଖଟା ମିଠା ଫ୍ଲେଭର,
ଏଇଟା ଧନିଆ ପୁଦିନା ଚଟଣି ଆସିଗଲା, ତାପରେ ଖଟା ମିଠା ଫ୍ଲେଭର ଆସିଗଲା।
ଆଉ ରିଅଲ୍ ମହାରାଷ୍ଟ୍ର ଯେଉଁଟା ଟ୍ରେଡ଼ିସନାଲ୍ ଯେଉଁ କୁହନ୍ତି ଗନ୍ ପାଉଡ଼ର, ଗନ୍ ପାଉଡ଼ର ଯେଉଁ କୁହନ୍ତି ମହାରାଷ୍ଟ୍ରରେ, ଗନ୍ ପାଉଡ଼ର, ମହାରାଷ୍ଟ୍ରରେ କୁହନ୍ତି ଗନ୍ ପାଉଡ଼ର।
ଆଚ୍ଛା, ମହାରାଷ୍ଟ୍ର ଟ୍ରେଡିସନାଲ କ'ଣ ଗଣ୍ଟ ପାଉଡର ଟିକେ ଆଉଥରେ କହିଦିଅ। ଆଚ୍ଛା,
ଦେନ୍ ତାର ବଟାଟା ବଡ଼ା, ଯେଉଁଟା ବଡ଼ା ପାଉର ବଟାଟା ବଡ଼ା କହନ୍ତି,
କ'ଣ ବଟାଟା ବଡ଼ା। ଆଚ୍ଛା, କିନ୍ତୁ ଆମ ଓଡ଼ିଶାରେ କହନ୍ତି ଆଳୁ ଚପ୍।
ଆଳୁ ଚପ୍, କିନ୍ତୁ different taste.
Different taste. Okay, taste କରିବା ଦେଖିବା। ଆଚ୍ଛା, ନମକ ବାଲା ମିର୍ଚ।
ये नमक वाला ମିର୍ଚ।
ତ ଅବିକା ଚାଲନ୍ତୁ ଆଉ ଲେଟ୍ ନ କରି ଟ୍ରାଏ କରିବା ସ୍ପେଶାଲ ବଡ଼ା ପାव। ହେଲା, ଏଇଟା ମାନେ ମହାରାଷ୍ଟ୍ର ସ୍ପେଶାଲ ଚଟଣି ଫଟନି ଦେଇ ବନେଇଛନ୍ତି। ବଟାଟା ବଡ଼ା ପୁରା ଅଲଗା ଲେବୁଲର ବନା ହେଇଛି। ଆଉ ଟେଷ୍ଟ କେମିତି କ'ଣ, ସଫ୍ଟ ତ ବହୁତ ଅଛି, କାରଣ ଗରମ ଗରମ ଅଛି। ତ ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଚାଲ ଭାଇ, ଏଇଟା ଗୋଟେ ହେଇଛି, ଫାର୍ଷ୍ଟ ବାଇଟ୍ ନେବି, ମୁଁ ଭାବୁଛି କେମିତି କ'ଣ ଖାଇବି। ଦେଖିବା, ଲଙ୍କା ବି ଦେଇଛନ୍ତି, ଲଙ୍କାକୁ ଟିକେ ସାଇଡ୍ କରିଦେବା, ଲଙ୍କା ଯିବନି, ସେଟା ଠିକ୍ ନୁହଁ। ଟେଷ୍ଟ କରି ଦେଖିବା। ଚାଲ ଆଉଥରେ ଖାଇବା।
भाई, पटिया का फेमस है।
दिल्ली का पटिया।
हम भुवनेश्वर के
पटिया का है, इन्फोसिटी,
अरे,
पटिया, सॉरी, हाँ।
इन्फोसिटी।
बट दाबेली पाव यहाँ का फेमस है।
ଠିକ।
ଲୋକେସନ୍ ହେଉଛି ଇନଫୋସିଟି, ପଟିଆର ଇନଫୋସିଟି ସିଗ୍ନାଲ ପାଖାପାଖି, in front of Trident College, opposite JSS STEP Tower,
ଆଚ୍ଛା, ଆଉ ଦୋକାନ ନାଁଟା କ'ଣ ଆମର?
ଚକନା ଆଡ୍ଡା। ଆକ୍ଚୁଆଲି ମୁଁ ନନଭେଜ୍ ସ୍ପେଶାଲିଷ୍ଟ ଥିଲି। ଏବେ ଏ ଏରିଆକୁ ନେଇକି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ନେଇକି ମୁଁ ଏଟା ପାव କର୍ଣ୍ଣର, ଯେଉଁ ଅଲ୍ ଟାଇପ୍ସ ଅଫ୍ ପାव ମିଳୁଛି, ଯେଉଁଟାକୁ ମହାରାଷ୍ଟ୍ରରେ ମିଳେ। ଯେମିତି ଆମର
କେତେ ଭେରାଇଟି ପାव ଅଛି?
ହେଉଛି ମହାରାଷ୍ଟ୍ରର ସବୁଠୁ ଫେମସ୍ ବଡ଼ା ପାव, ଗୁଜୁରାଟ ଫେମସ୍ ଦାବେଲି ପାव, ଟ୍ରାଡିସନାଲ୍ ଫୁଡ଼୍ ଗୁଜୁରାଟର, ବାକି ଭଜିଆ ପାव, ସମୋସା ପାव, ମେ ବି ବହୁତ କିଛି ବନଉଛି। ପାव ଅଛି, ବଡ଼ା ପାव, ଦାବେଲି ପାव କଣ୍ଟିନ୍ୟୁ ଆଭେଲେବୁଲ୍।
ସବୁଦିନ କୋଉଟା କୋଉଟା ମିଳିଯିବ ଲୋକଙ୍କୁ?